ଧୁମଧାମରେ ପାଳିଲେ ମହମ୍ମଦ ଜୟନ୍ତୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ବାଲିଆପାଳ ବସ୍ତିରୁ ଦୁଇଟି ବିଶାଳ ଶୋଭାଯାତ୍ରା ବାହାରି ବିଭିନ୍ନ ପୀର ବାବାଙ୍କ ଆସ୍ଥାନ ପରିକ୍ରମା କରିଥିଲା। ପୂର୍ବାହ୍ନରେ ବାଇକ୍ ଶୋଭାଯାତ୍ରାରେ କଚୁଆପଡ଼ା, ବାସୁଦେବପୁର, କାଳରୁଇ ଏବଂ କୁହ୍ଲାଚଡ ପ୍ରଭୃତି ଗ୍ରାମରେ ଥିବା ପୀର ବାବାଙ୍କ ଆସ୍ଥାନ ପରିକ୍ରମା କରି ବାଲିଆପାଳ ବସ୍ତି ବାସିନ୍ଦା ଫେରିଥିଲେ। ଅପରାହ୍ନରେ ବାଲିଆପାଳ ବସ୍ତିର ମୁସଲିମ ସମ୍ପ୍ରଦାୟର ଭାଇମାନେ ଏକ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ବାଲିଆପାଳ ଜାମା ମସଜିଦରୁ ପଦଯାତ୍ରାରେ ବାହାରି କଚୁଆପଡ଼ା ହାଫିଜ ବଦିରୁଦ୍ଦିନ ପୀର ବାବାଙ୍କ ଆସ୍ଥାନ ପର୍ଯ୍ୟନ୍ତ ଯାଇ ଫେରିଥିଲେ। ସେହିପରି ବାଲିଆପାଳ ପଞ୍ଚାୟତର କଚୁଆପଡ଼ା ବସ୍ତି ଏବଂ ମଧୁପୁରା ପଞ୍ଚାୟତର ଖାଗଡ଼ାପାଳ ବସ୍ତିରୁ ମଧ୍ୟ ଶୋଭାଯାତ୍ରା ବାହାରି ବାଲିଆପାଳ ମସଜିଦ ସହିତ ବିଭିନ୍ନ ପୀର ବାବାଙ୍କ ଆସ୍ଥାନ ପରିକ୍ରମା କରିଥିଲା। ନଜିର ଖାଁ, ରେହେମାନ ଖାଁ, ସେଖ ଇନ୍ତିଆଜ, ଶାହାବୁଦ୍ଦିନ ଶାହ, ସିଦ୍ଦିକ ଖାଁ, ଫାଇଜିନ ଖାନ, ଫିରୋଜ ଶାହ, ସେକ ଭୁଟୁ ଖଗଡ଼ାପାଳରୁ ସେକ ଅଲତିଆ, ସେକ ବାବୁଲା, ସେକ ପାକ, ସେକ ମହିନ, କଚୁଆପଡ଼ାରୁ ସେକ ଇବ୍ରାହିମ୍, ଇନ୍ତାଜ ଶାହ, ଇଲିଆସ ଶାହ, ସେକ କରିମ୍, ସଲିମ୍ ଶାହଙ୍କ ସହିତ ସମସ୍ତ ସଂଖ୍ୟାଲଘୁ ବସ୍ତିର ବାସିନ୍ଦା ନିଜ ନିଜ ଶୋଭାଯାତ୍ରାରେ ସାମିଲ ଥିଲେ। ସବୁଠି ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ସମାପନ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।